ଆପଣମାନେ ଦେଖିଛନ୍ତି, ବଜେଟ୍ ଗତକାଲି ପରିବେଷଣ ହେଇଛି, ତା ଉପରେ ଚର୍ଚ୍ଚା ମଧ୍ୟ ହେଇଛି। ମୁଁ ବରଗଡ଼ରେ ଗତକାଲି ମୋର କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ଉପସ୍ଥିତ ନଥିଲି। ତେଣୁ ଆଜି ଆପଣମାନଙ୍କୁ ବଜେଟ୍ ସମ୍ବନ୍ଧରେ ଦୁଇ ପଦ ମୁଁ କହିବାକୁ। ସରକାର ବଜେଟ୍ ଗୋଟେ ହାତୀ ଭଳିଆ ବଜେଟ୍ କରିଛନ୍ତି। ଶୁଣିବାକୁ ଗଲେ ଗତ ବର୍ଷ 2,290,000 କୋଟି ଟଙ୍କା ଥିଲା, ବର୍ତ୍ତମାନ 3,10,000 କୋଟି ଟଙ୍କାରେ ବଜେଟ୍ କରିଛନ୍ତି। ବହୁତ ବଢ଼ିଆ ଶୁଭୁଛି, କିନ୍ତୁ ଆପଣ ଗତ ବର୍ଷର ଖର୍ଚ୍ଚକୁ ଦେଖିବେ, ବର୍ତ୍ତମାନ ଜାନୁଆରୀ ଯାଏ ବଜେଟ୍ ଯେଉଁ ଖର୍ଚ୍ଚ ହେଇଛି, 57% ମାତ୍ର ବଜେଟ୍ ଖର୍ଚ୍ଚ ହେଇଛି ଏବଂ 43% ଆଜି ଯାଏ ଖର୍ଚ୍ଚ ହେଇପାରିନାହିଁ। ବର୍ତ୍ତମାନ ଆଉ ରହିଲା 5 ମାସ। 5 ମାସରେ 70,000 କୋଟି ଟଙ୍କା ଖର୍ଚ୍ଚ କରିପାରିବେ? ବହୁତ ବଡ଼ ପ୍ରଶ୍ନ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଦେଖିବାକୁ ହାତୀ ବୋଲି, କିନ୍ତୁ ଖର୍ଚ୍ଚ କ୍ଷେତ୍ରରେ ପିମ୍ପୁଡ଼ି ଭଳି। ବଜେଟ୍ ଲୋକହିତ ପାଇଁ ନୁହଁ। ଏ ଯୋଉ ଖର୍ଚ୍ଚ ହେବ 5 ମାସରେ 70,000 କୋଟି ଟଙ୍କାକୁ ଦେଖେଇବେ, କେତେ ଭ୍ରଷ୍ଟାଚାର ହେବ, କେତେ ଦୁର୍ନୀତି ହେବ, ତାକୁ ଆପଣମାନେ କଳ୍ପନା କର। ମାର୍ଚ୍ଚ ମାସରେ ବିଲ୍ ଉପରେ ବିଲ୍ କଟିବ ଲୋକଙ୍କର ଏବଂ ସେ ପଇସା ଲୋକଙ୍କର ସ୍ୱାର୍ଥରେ ବିନିଯୋଗ ହେଇପାରିବ ନାହିଁ। ଏ ସରକାରର 22 ମାସରେ ଶିକ୍ଷାରେ ଦେଖନ୍ତୁ, ସ୍ୱାସ୍ଥ୍ୟରେ ଦେଖନ୍ତୁ, ସାମାନ୍ୟତମ ପିଇବା ପାଣିରେ ବି ଦେଖନ୍ତୁ, କେତେ ଅସୁବିଧା ଆଜି ଲୋକ ଭୋଗୁଛନ୍ତି। ଓଡ଼ିଶା ରାଜ୍ୟରେ ବେକାରୀ ହାର ଦେଶର ସବୁଠୁ ହାଏଷ୍ଟ। ଚାଷୀମାନଙ୍କର ଧାନ କିଣା ହେଇପାରୁନି। ଏ ବଜେଟରେ ଚାଷୀମାନଙ୍କର ମଣ୍ଡି ବ୍ୟବସ୍ଥାକୁ ଉନ୍ନତିମୂଳକ କରିବା ପାଇଁ ଏତେ ହଇରାଣ ହେଲା ପରେ ଚାଷୀ, ସରକାର ମଣ୍ଡିମାନଙ୍କରେ ଧାନ ବହୁଦିନ ପାଇଁ ରଖାଯାଇପାରିବ ତାର ସଂରକ୍ଷଣ ବ୍ୟବସ୍ଥା, ମଣ୍ଡି ବିକାଶ ବ୍ୟବସ୍ଥା କରିନାହାନ୍ତି। ଏବଂ ଧାନ ସଂଗ୍ରହ ହେଲା ପରେ ଧାନକୁ ରଖିବା ପାଇଁ ବଡ଼ ବଡ଼ ଗୋଦାମର ଆବଶ୍ୟକତା ରହିଛି, ହଜାର ହଜାର ଗୋଦାମର ଆବଶ୍ୟକତା ରହିଛି। ଲକ୍ଷ ଲକ୍ଷ ଟନ୍ ଧାନକୁ ରଖିବା ପାଇଁ ହଜାର ହଜାର ଗୋଦାମ ଦରକାର ଅଛି, କିନ୍ତୁ ଗୋଦାମର ବ୍ୟବସ୍ଥା ନାହିଁ ବୋଲି ଆଜି ଧାନ ବି ସରକାର କିଣୁ ପାରୁନାହାନ୍ତି। ଧାନ ରଖିବେ କୋଉଠି? ୱେୟାର ହାଉସ୍ ନିର୍ମାଣ କରୁନାହାନ୍ତି। ଚାଷୀମାନଙ୍କୁ ଯୋଉ ଫ୍ୟାସିଲିଟି ଦେବାର କଥା, ସେ ସବୁ ଜିନିଷ କିଛି ନାହିଁ। ସମ୍ପୂର୍ଣ୍ଣ ଭାବରେ ଏ ସରକାର ଚାଷୀ ମାରଣ ନୀତି, ବେକାର ଯୁବକମାନଙ୍କ ପାଇଁ ନା ମାରଣ ନୀତି। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ବାହା ବାହା ନେବା ପାଇଁ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଖୋଲାଯାଉଛି, କିନ୍ତୁ ବିଶ୍ୱବିଦ୍ୟାଳୟରେ 50%ରୁ ଅଧିକ ବିଶ୍ୱବିଦ୍ୟାଳୟ ମାନଙ୍କରେ ଆପଣ ଦେଖିବେ ଅଧ୍ୟାପକ ନାହାନ୍ତି କିମ୍ବା ଲାବୋରେଟୋରୀ ଆସିଷ୍ଟାଣ୍ଟ, ଆବଶ୍ୟକ ପରିମାଣ ଇକ୍ୱିପମେଣ୍ଟ ଆଦି କିଛି ନାହିଁ। ବିଲ୍ଡିଂ ଆଉ ତାର ପେଣ୍ଟିଂ ହେଇଛି ଏବଂ ତାରି ବିଶ୍ୱବିଦ୍ୟାଳୟ କରିଦେଲେ କ'ଣ? ମେଡିକାଲ କଲେଜ ଗୁଡ଼ାକ ଗୋଟେ ଯୋଉ ଘୋଷଣା କରିଦେଇଛନ୍ତି, ଆପଣ ଦେଖନ୍ତୁ ମେଡିକାଲ କଲେଜ ଗୁଡ଼ାକ କେମିତି ଚାଲିଛି। ମେଡିକାଲ କଲେଜ ବିଲ୍ଡିଂ ହେଇସାରିନି, ତଥାପି ଇକ୍ୱିପମେଣ୍ଟ ନାହିଁ କି ମେଡିକାଲ କଲେଜ ଚଲେଇ ଯାଇପାରନ୍ତି। ଉଦାହରଣ ସ୍ୱରୂପ କଳାହାଣ୍ଡିର ମେଡିକାଲ କଲେଜ ଯୋଉଟା ହେଇସାରିଛି, ବିଭିନ୍ନ ମେଡିକାଲ କଲେଜକୁ ଆପଣ ଦେଖନ୍ତୁ, ସେ ଅବସ୍ଥାରେ ଅଛି। ତେଣୁ ଏ ସରକାର ଏ ବଜେଟ କ୍ଷେତ୍ରରେ ଯୋଉ ଯୋଉ ଉପାଦେୟତା ଦେଖିବା, ପିଇବା ପାଣି ଆପଣ ଦେଖନ୍ତୁ, ବଡ଼ ବଡ଼ ପାଇପ୍ ଗୁଡ଼ାକ ଚାରିଆଡ଼େ ପଡ଼ିଛି, କିନ୍ତୁ ସେ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ହଜାର ହଜାର କୋଟି ଟଙ୍କା ରାଜ୍ୟର ବର୍ବାଦ ହେଲା ଏବଂ ତାକୁ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ସେ କ୍ଷେତ୍ରରେ ମଧ୍ୟ ସରକାରର ତତ୍ପରତା ବଜେଟରେ କିଛି ଜଣାପଡ଼ୁନାହିଁ। ଚାଷୀ ବିରୋଧୀ, ବେକାର ଯୁବକ ବିରୋଧୀ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ମାନବତା ବିକାଶର ବିରୋଧୀ। ସର୍ବଭାରତ ସ୍ତରରେ ଦେଖାଉଛନ୍ତି ମାନବତା ବିକାଶ କ୍ଷେତ୍ରରେ 7% ନା 9% ସମଥିଙ୍ଗ ଦେଖାଉଛନ୍ତି, କିନ୍ତୁ ବିକାଶର କୌଣସି ଫଳ ସ୍ପଷ୍ଟ ଭାବରେ ଦେଖାଯାଉନାହିଁ, ବିକାଶର ଫଳ ଦେଖିବାକୁ ମିଳୁନାହିଁ। ତ ଆପଣମାନଙ୍କୁ ଏ ବଜେଟ ସମ୍ପର୍କରେ ଆଲୋଚନା କଲା ବେଳକୁ ନିଶ୍ଚିତ ଭାବରେ ସରକାର ହେବ ଏଠି SC, ST, OBC, ଦଳିତ ଜାତି, ପଛୁଆ ଜାତି ଏବଂ ଆଦିବାସୀମାନଙ୍କର ପାଇଁ ଯେଉଁ ଉନ୍ନୟନମୂଳକ ଯୋଜନା ଗୁଡ଼ାକ ହେବା କଥା, ତାର ମଧ୍ୟ ଗୁରୁତ୍ୱ ନାହିଁ। କେବଳ ଦେଖାଇବା ପାଇଁ ବଡ଼ ବଡ଼ ପ୍ରାଚୁର୍ଯ୍ୟ ଗୁଡ଼ାକ ନିର୍ମାଣ କଥା ଘୋଷଣା ହେଇଛି, ଯୋଉଠି ବାହାର କଣ୍ଟ୍ରାକ୍ଟର ମାନେ ଆସିବେ, ହେଭି ପଇସା ଖାଇକିରି ସେଇମାନେ ଏସବୁ କାମ କରିବେ। ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଡବଲ ଇଞ୍ଜିନର ସରକାର କହୁଛନ୍ତି। କେନ୍ଦ୍ର ସରକାର 8,000 କୋଟି ଟଙ୍କାର ଦେୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରକୁ ଦେଇନି। ଏ ସରକାରକୁ କଣ କହିବେ? ଡବଲ ଇଞ୍ଜିନ, ଡବଲ ଦୁଃଖ ଓଡ଼ିଶାକୁ ଦଉଛନ୍ତି। ଏ କଥାକୁ ଇଗ୍ନୋର କରାଯାଇ ପାରିବ ନାହିଁ ଯେ ଯେଉଁଭଳି ଭାବରେ ଲୋକେ ଭୋଟ ଦେଇଥିଲେ ବିଜେପି ସରକାରକୁ, ଦିଲ୍ଲୀରେ ଏବଂ ଓଡ଼ିଶାରେ ଦୁଇ ଗୁଣ, ଦୁଇ ଗୁଣ ପଦ୍ମ, ଦୁଇ ଗୁଣ ବିନାଶ। ବିନାଶ ସ୍ପଷ୍ଟ ଓଡ଼ିଶାରେ ରାଜ୍ୟରେ ଦେଖାଉଛି। ପୁରପଲ୍ଲୀ ଯୋଉଠି ଯାଆନ୍ତୁ, ସରକାରର ଲୋକପ୍ରିୟତା ତୀବ୍ର ଭାବରେ ହ୍ରାସ ହେଉଛି କେନ୍ଦ୍ର ଏବଂ ରାଜ୍ୟ ସରକାରର। ତେଣୁ ଏ ବଜେଟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ ବଜେଟ, ଓଡ଼ିଶାର ବିକାଶ ବିରୋଧୀ ବଜେଟ। ମାନେ ଯୋଉ ସରକାରରେ 42ଟା ବିଭାଗରୁ 22ଟି ବିଭାଗ ଖର୍ଚ୍ଚ କରିପାରୁନାହାନ୍ତି, 50%ରୁ ଅଧିକ ପଇସା ଖର୍ଚ୍ଚ କରିପାରିନାହାନ୍ତି, ବର୍ଷ ଶେଷ ହେବାକୁ ଯାଉଛି, ଏଥିରେ କ'ଣ ଆପଣ ଆଶା କରିବେ? ଏଠିକାର ବିଭାଗ ମାନେ କାହିଁକି ତତ୍ପର ନାହାନ୍ତି? ହେଇଛି କ'ଣ? ଗଭର୍ଣ୍ଣାନ୍ସ ଅଛି କି ନାହିଁ? ସେ କଥା ବହୁତ ବଡ଼ ପ୍ରଶ୍ନ ଉଠୁଛି। ମୁଁ ମତେ କହିଥିଲି ଯେ ସରକାର ଅଛି ତ, ପୁଣି ଥରେ ସେ ପ୍ରଶ୍ନ ଉଠୁଛି ଯେ ସରକାର ଅଛି ତ ଏସବୁ କଥା କାହିଁକି ଦେଖିବାକୁ ମିଳୁଛି?
କାହିଁକି ଖର୍ଚ୍ଚ ହେଇପାରୁନି ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଏମାନଙ୍କର ବିଭିନ୍ନ ପ୍ରକାର ଉତ୍ସବ ବନେଇବାରେ, ବିକାଶର ଉତ୍ସବ, ସୁଶାସନର ଉତ୍ସବ, ତାଙ୍କର ଗୋଟେ ବର୍ଷର ଉତ୍ସବ, 2 ବର୍ଷର ଉତ୍ସବ ଏବଂ ଯେତେ ଉତ୍ସବ ଜିଲ୍ଲାମାନଙ୍କର ଉତ୍ସବ ଚାଲିଛି, ସବୁ ଜିଲ୍ଲାମାନଙ୍କର ଦେଖିବେ ଆପଣ ଉତ୍ସବ ଚାଲିଛି, ସବୁ ମନ୍ତ୍ରୀ ସେଇଠି ବସିଛନ୍ତି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ସବୁ ଜିଲ୍ଲା ଉତ୍ସବ ମାନଙ୍କରେ ବସିବେ। ଉତ୍ସବ ମାନଙ୍କରେ ଯଦି ପ୍ରଶାସନର ଶୀର୍ଷ ବ୍ୟକ୍ତିମାନେ ସମସ୍ତେ ବ୍ୟସ୍ତ ରହିବେ, ଜିଲ୍ଲା ପ୍ରଶାସନଠୁ ନେଇକରି ବିଭାଗ ଦେଖିବେ, ଗୋଟେ ଗୋଟେ ଉତ୍ସବରେ 10 ଦିନ, 15 ଦିନ, 5 ଦିନ ହଉଛି ଉତ୍ସବ, କିନ୍ତୁ 2 ମାସ 3 ମାସ ଧରିକି ସମସ୍ତେ କାମ କରୁଛନ୍ତି, ସବୁ କାମ ଛାଡିକି ଉତ୍ସବ କରୁଛନ୍ତି। ଆପଣ ଯାଆନ୍ତୁ ଦେଖନ୍ତୁ, ଗୋଟେ ମୁଁ ଗୋଟେ ଦୁଇଟା ଉତ୍ସବ ଯାଇକି ମୁଁ ଯାହା ଦେଖୁଛି, ଉତ୍ସବ ଓରିଏଣ୍ଟେଡ ସରକାର ହେବ ବୋଲେ କାମ ଓରିଏଣ୍ଟେସନ କେମିତି ହେବ? ତେଣୁ ସରକାରର କାମକୁ ସ୍ପେଣ୍ଡ କରିବା ଲୋକମାନେ, ତତ୍ତ୍ୱାବଧାନ କରିବା ଲୋକମାନେ, ସୁପରଭାଇଜନ କରିବା ଲୋକମାନେ ଯେହେତୁ ସମୟ ଦଉନାହାନ୍ତି, ଇଗ୍ନୋର କରୁଛନ୍ତି ଏବଂ ଯୋଉ ଭଳି ହିସାବରେ ସରକାରକୁ ଗୋଟେ ତନ୍ତ୍ରର ସପୋର୍ଟ ହେବା କଥା, ସେ ସପୋର୍ଟ ମିଳୁନାହିଁ, ଯାରି ଫଳରେ ଆଜି ଏ ଅଭାବ ଦେଖାଯାଉଛି।
ଅନେକ ନୂଆ ଯୋଜନା ମଧ୍ୟ ଆଣିଛନ୍ତି ମହିଳାମାନଙ୍କ କ୍ଷେତ୍ରରେ। ଦେଖିବେ, ସୁମଙ୍ଗଳ ଯୋଜନା ଆସିଛି, ଆଉ ଦୁର୍ବଳ ବର୍ଗ ଝିଅମାନଙ୍କ ପାଇଁ 20,000 ଟଙ୍କା ଏବେଠୁ ସଞ୍ଚୟ କରିବେ, ସେମାନେ ପାଠ ପଢା ସୁବିଧା ହେବ। ଅନେକ ନୂଆ ଯୋଜନା ସବୁ ସରକାର ମଧ୍ୟ
ସ୍ନାତକୋତ୍ତର ଡିଗ୍ରୀ ପରେ ଲକ୍ଷେ ଟଙ୍କା ମିଳିବ।
ସ୍ନାତକ ଡିଗ୍ରୀ ପରେ ଲକ୍ଷେ ଟଙ୍କା ମିଳିବ ବୋଲି ଆସିଛି। ମତେ କେତେଟାକୁ ଦେବେ ଆପଣ ଦେବେ ଦେଖିବେ। ସୁଭଦ୍ରା ଯୋଜନାରେ କେତେ ଲୋକଙ୍କୁ ଦେଲେ? କାହିଁକି ଯେଉଁମାନଙ୍କୁ ଦେଇଥିଲେ କାହିଁକି କାଟିଦେଲେ? ଯୋଉ ଝିଅମାନେ ସ୍କଲାରସିପ ପାଉଥିଲେ ସେମାନଙ୍କୁ କାହିଁକି କାଟିଦେଲେ? ତ ଯୋଉମାନେ ଆଗରୁ ବେନିଫିଟ କିଛି ପାଉଛନ୍ତି ସେମାନଙ୍କୁ କାଟିଦେବେ ନାହିଁ ତ? ଏସବୁର ପ୍ରଶ୍ନ ଅଛି, ହୃଦୟ ନାହିଁ। ବିକାଶ ଘୋଷଣା କରିଦେଲେ ହେଇଯିବ ନାହିଁ। ଆପଣ ତ ଖର୍ଚ୍ଚ କରିପାରିନାହାନ୍ତି। ଏବେ ଏତେ ଟଙ୍କା ବଚିଛି 43%, ଆପଣ କେମିତି କରିବେ କୁହନ୍ତୁ? You must explain it. ଆପଣ ଖର୍ଚ୍ଚ କରିପାରୁନାହାନ୍ତି, ଅଥଚ ବଡ଼ କଥା କହୁଛନ୍ତି। ମୁଁ ସେଥିପାଇଁ କହିଲି ବୋଲେ ହାତୀ ଭଳିଆ ବଜେଟ ଏବଂ ପିମ୍ପୁଣି ଭଳି ଖର୍ଚ୍ଚ। ଲୋକ ବେନିଫିଟ କେମିତି ପାଇବେ? ଯୋଉମାନଙ୍କ ପାଇଁ ବଜେଟ ଆପଣ ଘୋଷଣା କରିଛନ୍ତି ବାହାବା ନେବା ପାଇଁ, ସେଇ ବର୍ଗ ବେନିଫିଟ କେମିତି ପାଇବେ? ବାସ୍ତବରେ ସେମାନେ ପାଇଲେ ତ, ପଇସା ପାଇଲେ ତ? ଏଯାଏ ତ ଚିଟଫଣ୍ଡ ପଇସା ଲୋକ ପାଇନାହାନ୍ତି। ପାଇଛନ୍ତି? 50,000 ଦେବୁ ସୁଭଦ୍ରା ଯୋଜନାରେ 2 ବର୍ଷରେ କହିଥିଲେ, ବର୍ଷକୁ 25,000 ପଡ଼ିବା କଥା, 10,000 ଟଙ୍କା ଦଉଛନ୍ତି, ହେବ?
300 ୟୁନିଟ୍ ବିଜୁଳି।
300 ୟୁନିଟ୍ ଦେବୁ ବୋଲି କହିଥିଲେ, 300 ୟୁନିଟ୍ ବିଜୁଳି କଥା ଉଲ୍ଲେଖ ନାହାନ୍ତି, କରିନାହାନ୍ତି ଏ ବଜେଟରେ। ଏବେ ଘୋଷଣା କରିଛନ୍ତି କର୍ପୋରେସନ ଇଲେକ୍ସନ, ମ୍ୟୁନିସିପାଲ ଇଲେକ୍ସନ, 28ଟି ଏନ୍ଏସି ମ୍ୟୁନିସିପାଲିଟିରେ ଇଲେକ୍ସନ ହବ। ତଥାପି ଏମାନେ ଜାଣୁନାହାନ୍ତି ଯେ ସହର ମାନଙ୍କରେ ଲୋକ 300 ୟୁନିଟ୍ ବିଜୁଳି ନଦେଲେ କେମିତି କରିବେ? କେବେ ଜାଣିବେ ଏମାନେ? ଋଣର ଭାର ଏତେ ଜୋରରେ ବଢି ସାରିଲାଣି, ଘୋଷଣା କରିବାଟା ବହୁତ ସହଜ, କିନ୍ତୁ ଋଣର ଭାର 90,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେଇସାରିଲାଣି। ପ୍ରତି ଲୋକଙ୍କ ଉପରେ ଆପଣ ଦେଖିବେ 27,000 ଉପରେ ସମସ୍ତେ ଋଣୀ ଓଡ଼ିଶାର ଲୋକ। କି ବଜେଟ? ଓଡ଼ିଶାକୁ ଖୋକଲା କରିଦଉଛ ନା।
ମାନବ ସମ୍ବଳକୁ ଖୋପଲା କରିବା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି, ଯୋଉଟା ଆମର ମେନ୍ ଜିନିଷ, ଯୋଉଠି ନେଇକି ଆମେ ଯୋଉମାନଙ୍କୁ ସମ୍ପନ୍ନ କଲେ ଆମ ରାଜ୍ୟ ଆହୁରି ସମ୍ପନ୍ନ ହେବ, ବ୍ୟକ୍ତିର ବିକାଶ ହେବ, ସମୂହର ବିକାଶ ହେବ, ସେସବୁ ଯୋଜନାକୁ ଆପଣ ଛାଡ଼ି ଦେଇକିରି ଆପଣ କେବଳ ଯୋଜନା ଏଇଭଳିଆ କରୁଛନ୍ତି ଯୋଉ ଯୋଜନାରେ ଲୋକ ଟିକେ ଖୁସି ହେବେ, କିନ୍ତୁ ବାସ୍ତବରେ ଦୁଃଖର ଜୀବନ ଯିବେ। ମୁଁ କହିଲି ପରେ, ଦୁଇ ଗୁଣ ପଦ୍ମ, ଦୁଇ ଗୁଣ ଦୁଃଖ।